କରୋନା କଟକଣା ପାଇଁ ଏଥିରୁ ବିରତ ରହିଛନ୍ତି ମଣ୍ଡପ କର୍ମକର୍ତ୍ତା। ଶୁକ୍ରବାର ଦଶମୀରେ ପୂଜା ଅନୁଷ୍ଠିତ ହେବ। ତେବେ କଟକଣା ପାଇଁ ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବ ନାହିଁ। ଡିଜିଟାଲରେ ରାବଣ ପୋଡ଼ି କରିବାକୁ କିଛି ମଣ୍ଡପ ନିଷ୍ପତ୍ତି ନେଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବେ। ପୂଜା ସମୟରେ ସଂକ୍ରମଣ ଭୟ ଥିବାରୁ ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପୂର୍ବ ବର୍ଷ ପରି କଟକଣା ଜାରି ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଗୋଟିଏ ପଟେ ମାଙ୍କ ଆବାହନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରୁଛି, କିନ୍ତୁ ଅନ୍ୟପଟେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଯେହେତୁ ଟ୍ୱିନ୍ ସିଟିରେ ଲାଗୁ ହେଉଛି, ସମସ୍ତଙ୍କୁ ଏ କଟକଣା ପାଳନ କରିବା ପାଇଁ ପଡ଼ିବ ଏବଂ ଏ ନିର୍ଦ୍ଦେଶ ଏଇଥିପାଇଁ ରହୁଛି, ସମସ୍ତେ ଯଦି କଟକଣାକୁ ପାଳନ କରୁଛନ୍ତି, ପାର୍ବଣ ସରିବା ପରେ ବି ଆମେ ଏଇ କରୋନାକୁ ଅର୍ଥାତ୍ ତୃତୀୟ ଲହରକୁ ଆମେ ଅଟକେଇ ପାରିବା ବା ଏଥିରୁ ଆମେ ବଞ୍ଚିପାରିବା। ବର୍ତ୍ତମାନ ସମୟରେ ପ୍ରସ୍ତୁତି କଟକ ସହରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାଆଙ୍କର ସହରରେ ମାଆଙ୍କର ଆରାଧନା, ଶାରଦୀୟ ଦୁର୍ଗା ପୂଜାକୁ ନେଇ କଟକ ସହର ଉତ୍ସବମୁଖର ହେବା କଥା। କିନ୍ତୁ ଯାହା ଆପଣ କହୁଛନ୍ତି, କରୋନା କଟକଣା ପାଇଁ ଏ ସମସ୍ତ ଆଡ଼ମ୍ବରକୁ, ଏ ସମସ୍ତ ଚାକଚକ୍ୟକୁ ଏଥର ବନ୍ଦ ରଖାଯାଇଛି। ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ଅନୁଯାୟୀ ହିଁ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ତେବେ ଯାହା ଆପଣ କହୁଥିଲେ, ପୀଠରେ, ଶକ୍ତିପୀଠରେ ମାଆଙ୍କର ଆଜି ମହାସପ୍ତମୀ ପୂଜା। ଆମେ କଟକ ଚଣ୍ଡୀ ମା, କଟକ ସହର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିରରେ ଅଛୁ। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ପ୍ରଥମେ ମାଆଙ୍କ ଦର୍ଶନ ଆପଣଙ୍କୁ କରାଇବେ, କାରଣ ମା କଟକ ଚଣ୍ଡୀ ହେଉଛନ୍ତି ମା ଭୁବନେଶ୍ୱରୀ। ମା ଭୁବନେଶ୍ୱରୀ ବେଶରେ ପ୍ରତ୍ୟେକ ଦିନ ମା ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କୁ ମା ଭୁବନେଶ୍ୱରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଭୁବନେଶ୍ୱରୀ ମନ୍ତ୍ରରେ ହିଁ ମାଆଙ୍କୁ ପୂଜାର୍ଚ୍ଚନା କରାଯାଏ। ତେଣୁ ମାଆଙ୍କର ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ମା କଟକ ଚଣ୍ଡୀଙ୍କର ଆଜି ଏ ପୀଠରେ ମହାସପ୍ତମୀ ପର୍ବ ବା ମହାସପ୍ତମୀ ପୂଜା, ଷୋଡ଼ଶ ଉପଚାର ନୀତି, ଷୋଡ଼ଶ ଉପଚାର ବିଧି, ଶାରଦୀୟ ଦୁର୍ଗା ପୂଜାର ମାଆଙ୍କର ଆଜି ପୀଠରେ ମହାସପ୍ତମୀ ପୂଜା। ଆଜି ବଗଳାମୁଖୀ ବେଶରେ ମା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ବର୍ତ୍ତମାନ ମାଆଙ୍କର ଭୁବନେଶ୍ୱରୀ ବେଶ ଆପଣ ଦେଖୁଛନ୍ତି, ଯେଉଁ ବେଶକୁ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିଥାନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠିକି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଖୁବ୍ କମ୍ ସମୟ ରହୁଛନ୍ତି। ସେମାନେ ସେମାନଙ୍କର ପୂଜାର୍ଚ୍ଚନା ସାରି, ସେମାନେ ସେମାନଙ୍କର ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ସାରିକି ସେମାନେ ଫେରି ଯାଉଛନ୍ତି। ଅଧିକ ସମୟ ମନ୍ଦିରରେ ରଖାଯାଉ ନାହିଁ କାହାକୁ। ଦୁଇ ପଟରେ ବାଟ କରାଯାଇଛି। ଗୋଟିଏ ପଟରେ ପୁରୁଷ ଶ୍ରଦ୍ଧାଳୁମାନେ ସେମାନେ ତାଙ୍କ ଦର୍ଶନ କରିବେ, ଗୋଟିଏ ପରେ ମହିଳା ଶ୍ରଦ୍ଧାଳୁମାନେ ତାଙ୍କ ଦର୍ଶନ କରିବେ। ତେଣୁ ଆବାଳ ବୁଦ୍ଧ ବନିତା ମାଆଙ୍କର ଏ ଷୋଡ଼ଶ ଉପଚାର ପୂଜାବିଧି, ମାଆଙ୍କର ବେଶକୁ, ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଛୁଟି ଆସୁଛନ୍ତି। ତେଣୁ ମା ଏବଂ ଭକ୍ତ, ଭକ୍ତ ଏବଂ ମା ଆଜି ଏକାଠି ହେଇଛନ୍ତି। କରୋନା କଟକଣା ପାଇଁ ଏ ସୁଯୋଗ ମଧ୍ୟ ଗତ ବର୍ଷ ନଥିଲା, ଯେଉଁ ସୁଯୋଗ ଏଥର ରହିଛି। ବେଶ ସମସ୍ତେ ଦର୍ଶନ କରିପାରୁଛନ୍ତି। ଅପଲପ ନୟନରେ ମା ଭକ୍ତକୁ ଚାହିଁଛନ୍ତି, ଭକ୍ତ ମଧ୍ୟ ମାଆକୁ ଚାହିଁଛନ୍ତି। ତେଣୁ ଦୀପ ଧୂପ ନୈବେଦ୍ୟ ମାଧ୍ୟମରେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଭକ୍ତଟି ନୈବେଦ୍ୟ ଅର୍ପଣ କରି ମାଆଙ୍କୁ ତାର ସମର୍ପଣ, ତାର ଭକ୍ତିର ସମର୍ପଣ ନିଶ୍ଚିତ ଭାବରେ ଉପସ୍ଥାପନ କରୁଛି। ମୋ ପାଖରେ ଜଣେ ମା ଅଛନ୍ତି, ଯେଉଁ ମା ଆସିଛନ୍ତି ମାଆଙ୍କ ପାଖରେ ପୂଜା କରିବା ପାଇଁ। ତେଣୁ ମାଆଙ୍କ ସହିତ ଟିକେ ମୁଁ ଯୋଡ଼ୁଛି ଜଣେ ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ। ମା, କେତେ ବର୍ଷ ଧରିକି ମାଆଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଆଜି ଦର୍ଶନ କରିଛନ୍ତି, କେତେ ଖୁସି?
ସବୁ ବର୍ଷ ଆସେ, ସବୁ ବର୍ଷ ମାଆଙ୍କୁ ଦର୍ଶନ କରିବାକୁ ଆସୁ।
ମୋତେ ମାଆଙ୍କ ନେଇକି କ'ଣ ଗୋଟେ ଅନୁଭୂତିର ଆପଣଙ୍କ ଅଛି ମନରେ କୁହନ୍ତୁ।
ଆମେ ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି, ମାଆଙ୍କ ପାଖକୁ ଆସି ଆମେ ଦର୍ଶନ କରିକି ଯାଉ।
ଏଇ କରୋନା କଟକଣା ଭିତରେ ମାଆଙ୍କୁ ତ ପୂର୍ବରୁ ଦର୍ଶନ କରିପାରିନଥିବେ, ଏଥର କିନ୍ତୁ ଦର୍ଶନ ପାଇଲେ?
ହଁ, ଏଥରକ ଦର୍ଶନ ପୁରା ଭଲ ଭାବରେ କରିଛୁ ଆମେ।
ଦର୍ଶନ ଭଲ ଭାବରେ ପାଇଛନ୍ତି?
ପାଇଛୁ।
ମାଆଙ୍କ ପାଖରେ ଆଜି କ'ଣ ମାଗିଛନ୍ତି?
ମା ଯାହା ଆମର ସବୁ ଯାହା ମାଆଙ୍କୁ ଜଣାଉଛୁ ସବୁ କଥା, ଆଉ ଆମର କ'ଣ ଆମର ଦୁଃଖ।
ଭକ୍ତ ମୋ ସହିତ ଅଛନ୍ତି। ଆପଣ ବହୁ ସମୟ ଧରି ମାଆଙ୍କୁ ଅନେଇକି ରହିଥିଲେ। ମାଆଙ୍କ ପାଖରେ ଆପଣଙ୍କ ଲୟ ଆମେ ଦେଖୁଥିଲୁ, ଆପଣ ମାଆଙ୍କୁ ଅନେଇକି ରହିଥିଲେ। ମାଆଙ୍କ ପାଖରେ ଏ ଭକ୍ତି ସମର୍ପଣ କିପରି ଭାବରେ ରହିଛି ଆପଣଙ୍କର?
ମା କହିଲେ, ମାର ପଣତକାନିରେ ସନ୍ତାନ ଯେତେବେଳେ ଆଶ୍ରିତ ନୁହେଁ, ମଣିଷ ଜୀବ ହେଉ, ପଶୁପକ୍ଷୀ ହେଉ, ଯେତେବେଳେ ସନ୍ତାନ ଉପରେ କିଏ ଆକ୍ରମଣ କରେ, ବାଘ ଯଦିଓ ବିଲୁଆ ଛୁଆ ଉପରେ ଆକ୍ରମଣ କରେ, ସେ ତା ମା ପାଖକୁ ପଳେଇ ଆସେ। ମା ପାଖରେ ସେ ତା ମା ଜାଣିଛି ବାଘ ମୋତେ ଖାଇଦେବ, ସେ ଆଗକୁ ଚାଲି ଆସେ। ଆଜି ମାଆଙ୍କର ପଣତକାନିରେ ଶହ ଶହ ଲୋକ କଟକ ସହର ସାରା ବିଶ୍ୱ ଆଶ୍ରିତ ହେଇଛି। ଏଇ ହେଉଛନ୍ତି ମା। ଯାହାର ମା ଚାଲିଯାଏ, ଏଇ ମା ତାକୁ ରକ୍ଷା କରେ। ଏଇ ଯେଉଁ ଶରୀର ମା ସବୁଦିନ ପାଇଁ ଆମ ପାଖରେ ରହିପାରିବନି।
ଯେଉଁ ମା ଆମକୁ ଜନ୍ମ ଦେଇଥିଲା, ଖାଇବାକୁ ଦେଇଥିଲା, ପାଳନ କରିଥିଲା, ଇତ୍ୟାଦି କରିଥିଲା, ସେ ମା ଚାଲିଯାଇଛି। ବର୍ତ୍ତମାନ ଆମେ ସେଇ ମାଆଙ୍କ ପାଖରେ ଆଶ୍ରିତ ହେଉଛୁ। ଏଣୁ ସେ ମା କଟକ ସହରକୁ ରଖିଛନ୍ତି, ଓଡ଼ିଶାବାସୀକି ରଖିଛନ୍ତି। ମା ବର୍ଷକୁ ଥରେ ଆସନ୍ତି। ମୁଁ ଏତିକି କହିକିରି ମୋ ବାଳକୃଷ୍ଣ
ଶୁଣୁଥିଲେ, ଇଏ ହେଉଛନ୍ତି ଜଣେ ଶ୍ରଦ୍ଧାଳୁ ଭକ୍ତ, ମନର କଥା ରଖୁଥିଲେ। ଇଏ କଟକ ସହର କଟକ ଚଣ୍ଡୀ ମନ୍ଦିରର ପରିବେଶ, ଆଧ୍ୟାତ୍ମିକ ପରିବେଶ। କେବଳ କଟକ ଚଣ୍ଡୀ ମନ୍ଦିର ନୁହେଁ, ବିଭିନ୍ନ ସହରର ବିଭିନ୍ନ ଶକ୍ତି
କେବଳ କଟକ ଚଣ୍ଡୀ ମନ୍ଦିରକୁ ନୁହେଁ, ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଗୁଡ଼ିକରେ, ଦେବୀ ପୀଠ ଗୁଡ଼ିକରେ ଦୀପେଶ ଭକ୍ତଙ୍କର ଗହଳି ଚହଳି ଏବଂ ଭକ୍ତ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛନ୍ତି। କରୋନା କଟକଣା ଭିତରେ ସାମାଜିକ ଦୂରତାକୁ ମାନିକି ଏବଂ ମାସ୍କ ପିନ୍ଧିକି ଭକ୍ତମାନେ ମାଙ୍କର ଦର୍ଶନ କରୁଛନ୍ତି।